ଚମ୍ପୁଆରେ ଓଡିଶା ବନ୍ଦ ପାଳନ ସଫଳ। ଚମ୍ପୁଆ ଉପଖଣ୍ଡ ମୁଖ୍ୟାଳୟଠାରେ ଓଡିଶା ବନ୍ଦ ସଫଳ ହୋଇଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ବିଫଳ ତଥା କୃଷକଙ୍କର ଧାନମଣ୍ଡି ସମସ୍ୟା, ଓଡ଼ିଶାବାସୀଙ୍କୁ ମାଗଣା 300 ୟୁନିଟ୍ ବିଦ୍ୟୁତ୍ ପ୍ରଦାନରେ ବିଫଳ, ପଲ୍ୟୁସନ ଯାଞ୍ଚ ଆଳରେ ଲୋକଙ୍କୁ ଶୋଷଣ ଓ ମନରେଗା ନାମକୁ ପରିବର୍ତ୍ତନ ବିରୋଧରେ ଆଜି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, ଯାହାକୁ ପ୍ରଦେଶ କଂଗ୍ରେସ କମିଟି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲା। ଫଳସ୍ୱରୂପ ଚମ୍ପୁଆରେ କଂଗ୍ରେସର ପୂର୍ବତନ ବୁଥ କମିଟି ରାଷ୍ଟ୍ରୀୟ ସଚିବ ତଥା ଆଇଏନ୍ସି ସଦସ୍ୟ ଗୁରୁବକ୍ସ ସିଂ ଆହୁଲୱାଲିଆ, ରାଜ୍ୟ ଆଦିବାସୀ କଂଗ୍ରେସର ସେଲ୍ ସଭାପତି ତଥା ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ, ଚମ୍ପୁଆ ବ୍ଲକ ସଭାପତି ବିଧୁଭୂଷଣ ପତି, ଏନ୍ଏସି ସଭାପତି ସରଫରାଜ ଆଲାମ, ସୁଶୀଲ ଗିରି, ଚମକପୁର ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର ସନ୍ତୋଷ ନାୟକ, ଏମଡି ମୁର୍ସିଲିନ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଏହି ବନ୍ଦରେ ସାମିଲ ହୋଇଥିଲେ। ଫଳରେ ସମସ୍ତ ପ୍ରକାର ଯାନବାହନ, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, କୋର୍ଟ କଚେରୀ, ସମସ୍ତ ବ୍ୟାଙ୍କ ବ୍ୟବସ୍ଥା, ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହୋଇଥିଲା। ତେବେ ଓଡ଼ିଶା ତଥା କେନ୍ଦ୍ର ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାରରେ ଆସିଥିବା ବେଳେ ଓଡ଼ିଶାର ଜନସାଧାରଣ ତଥା ଦେଶର ଭାବାବେଗ ପ୍ରତି କୁଠାରଘାତ କରିବା ଘୋର ଅନ୍ୟାୟ ବୋଲି କଂଗ୍ରେସ ନେତା ଗୁରୁବକ୍ସ ସିଂ ଆହୁଲୱାଲିଆ ଉଭୟ ସରକାରଙ୍କ ବିରୋଧରେ ବର୍ଷିଥିଲେ।
ଦେଖନ୍ତୁ, ଆଜିର ଯେଉଁ ଓଡ଼ିଶା ବନ୍ଦ, ଓଡ଼ିଶା ନବନିର୍ମାଣ କୃଷକ ସଂଘ ବନ୍ଦ ଡାକରା ଡାକିଛନ୍ତି ଆଉ ଏହାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ପୂର୍ଣ୍ଣ ସହଯୋଗ କରିବାର ଘୋଷଣା କରାଯାଇଥିଲା। ସେହି ପ୍ରସଙ୍ଗରେ ଆଜି ଚମ୍ପୁଆ ବନ୍ଦ ସମ୍ପୂର୍ଣ୍ଣ ରୂପେ କରାଗଲା। ଆପଣ ଜାଣିଥିବେ, ସାରା ଓଡ଼ିଶା ବି ବନ୍ଦ ଅଛି। କାହିଁକି? ଯେଉଁ ଅସ୍ମିତା ପ୍ରସଙ୍ଗକୁ ହାତବାରିସି କରିକିରି ସରକାର ଆସିଥିବା ଏଇ ଲୋକଙ୍କ ସରକାର ଆଜି ଲୋକଙ୍କୁ ଯେଉଁ ଦେଇଥିବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି। କାରଣ ଯେଉଁ ଚାଷୀମାନଙ୍କୁ ତାଙ୍କର ଧାନର ଉଚିତ ସମର୍ଥନ ମୂଲ୍ୟ ଦେବାର ସେ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ତାହା ଦେଖିବାକୁ ମିଳୁନି। ଚାଷୀମାନଙ୍କୁ କଟନୀ ଛଟନୀ କରୁଛନ୍ତି, ମିଲରମାନଙ୍କର ସାଙ୍ଗରେ ସାଟଗାଣ୍ଠ କରି ବାଧ୍ୟ କରୁଛନ୍ତି ଆଜି ଚାଷୀମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆଜି ଯେଉଁ ଚାଷୀଙ୍କର ଦୁରବସ୍ଥା ସାରା ଓଡ଼ିଶାରେ ହେଇଛି, ୟା ପାଇଁ ଦାୟୀ ସରକାର ଆଉ ମିଲରମାନେ, ତାଙ୍କର ଯେଉଁ ସାଟଗାଣ୍ଠ। ସେଇ କ୍ରମରେ ଆଗକୁ ଆସିବା, ଆଜି ଟାଟା ପାୱାର ଏବଂ OERC ଯେଉଁ ବିଜୁଳି ଉପଭୋକ୍ତାମାନଙ୍କୁ ସ୍ମାର୍ଟ ମିଟର ନାଁରେ ଯେଉଁ ପ୍ରକାର ଲୁଣ୍ଠନ କରୁଛି, ତାହା ଗୋଟେ ଗମ୍ଭୀର ମସଲା। କାହିଁକି ଓଡ଼ିଶା ହେଉଛି କୋଇଲା ଉତ୍ପାଦନରେ ଆମର ଭାରତର ଗୋଟେ ଅଗ୍ରଣୀ ରାଜ୍ୟ। ମହାନଦୀରୁ ବିଜୁଳି ଉତ୍ପାଦନ ହେଉଛି। ଆମରି ବିଜୁଳି ନେଇକରି ଅନ୍ୟ ରାଜ୍ୟରେ ଶସ୍ତାରେ ସେମାନେ ବିଜୁଳି ଉପଭୋକ୍ତାମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଓଡ଼ିଶାରେ ଓଲଟା। ତାହେଲେ କାହିଁକି ବର୍ତ୍ତମାନ ସୁଦ୍ଧା ଯେଉଁ ନିର୍ବାଚନ ପ୍ରତିଶ୍ରୁତିରେ ସେ 300 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ପାଇଁ ସେମାନେ ଆଜି ତାଙ୍କର କଥା ରଖିପାରିନାହାନ୍ତି? ଏହା ହେଉଛି ବିଡ଼ମ୍ବନାର ବିଷୟ।
କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।